ଦେଖନ୍ତୁ ମୁକେଶ, ମୋ ସହଯୋଗୀ ସତ୍ୟଜିତ ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ରାଷ୍ଟ୍ରପତିଙ୍କ ବହୁଲଡିଆ ସ୍ଥିତ ବାସଭବନରେ ବର୍ତ୍ତମାନ କାରକେଡ୍ ପ୍ରସ୍ତୁତ ହୋଇ ରହିଛି। ଆଉ କିଛି ସମୟ ପରେ ରାଷ୍ଟ୍ରପତି ସିଧାସଳଖ ଭାବରେ ତାଙ୍କର ଶାଶୁଘର ଗାଁ, ଯାହାକୁ କୁହାଯାଉଛି ପାହାଡ଼ପୁର, ଆମେ ସେ ପାହାଡ଼ପୁର ହିଁ ଉପସ୍ଥିତ ଅଛୁ। ମୋ ପଛର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ, ପାହାଡ଼ପୁରରେ ତମାମ ବ୍ୟବସ୍ଥା କିଭଳି ରହିଛି, କାରଣ ଆଉ କିଛି ସମୟ ପରେ ଏଇ ପାହାଡ଼ପୁରକୁ ଆସି ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ପାହାଡ଼ପୁର ବୁଲେଇ ଦେଖେଇବେ। ଅର୍ଥାତ୍ ତାଙ୍କର ଯୋଉ ଏସ୍ଏଲ୍ଏସ୍ ସ୍କୁଲ ସ୍ୱାମୀଙ୍କ ନାଁରେ କରାଯାଇଥିଲା ଏବଂ ଦୁଇ ପୁଅଙ୍କ ନାଁରେ କରାଯାଇଛି, ଶ୍ୟାମାଚରଣ ମୁର୍ମୁ ଏବଂ ଦୁଇ ପୁଅ ଲିପୁନ ଏବଂ ପୁପୁନଙ୍କ ନାଁରେ ଯୋଉ ସ୍କୁଲଟି କରାଯାଇଛି, ସେ ସ୍କୁଲର ଚିତ୍ର ମଧ୍ୟ ଭିତରେ ନେଇ ଦେଖେଇବେ। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ରାଷ୍ଟ୍ରପତିଙ୍କ ଆସିବା ସମୟ ହୋଇଗଲାଣି ଏବଂ ରାଷ୍ଟ୍ରପତି ପ୍ରଥମେ ପହଞ୍ଚିବେ ଏବଂ ତାପରେ ଏଇଠାରେ ହିଁ ପ୍ରଧାନମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବେ। ପାହାଡ଼ପୁର ହେଲିପ୍ୟାଡରେ ପହଞ୍ଚିବା ପରେ ସିଧାସଳଖ ଭାବରେ ତାଙ୍କ କାରକେଟ୍ ମଧ୍ୟ ଏଇଠାରେ ଆସି ପହଞ୍ଚିବ ପାଖାପାଖି ସମୟ 11ଟା 15 ମିନିଟ୍ ସମୟରେ।
Where care becomes a calling. Hands on training, industry focused programs. At Sri Sri University, we teach compassion, skill, purpose.
ଆପଣ ଦେଖିପାରୁଥିବେ ବର୍ତ୍ତମାନ ଭିତର ଯୋଉ ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ପ୍ରଧାନମନ୍ତ୍ରୀଙ୍କର ଆସିବା ପରେ ଭିତରେ ଯୋଉ ବ୍ୟବସ୍ଥା ଗୁଡ଼ିକ କରାହେଇଛି। ପ୍ରଥମେ ତାଙ୍କ ଷ୍ଟାଚୁର ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି। ଦୁଇ ତିନି ଜଣଙ୍କର ଯୋଉ ଷ୍ଟାଚୁ ହେଇଛି, ପ୍ରଥମରେ ତାଙ୍କ ସ୍ୱାମୀ ଅଛନ୍ତି ଶ୍ୟାମାଚରଣ ମୁର୍ମୁ, ତା ପଛରେ ଅଛନ୍ତି ବିରଞ୍ଚି ଚରଣ ମୁର୍ମୁ ଏବଂ ତା ପୂର୍ବେ ପଛରେ ଅଛନ୍ତି ଲିପୁନ ମୁର୍ମୁ। ଅର୍ଥାତ୍ ଏଇ ଚାରି ତିନି ଜଣଙ୍କ ନାଁରେ ଏଇ ଯେଉଁଭଳି ଭାବରେ ଏସ୍ଏଲ୍ଏସ୍ ସ୍କୁଲ କରାଯାଇଛି, ଏଠାରେ ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ପାଠ ପଢନ୍ତି ଏବଂ ଯୋଉଠାରେ କି ଆଜି ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବା ପରେ ରାଷ୍ଟ୍ରପତି ଏଇଠାରେ ହିଁ ତାଙ୍କର ଜନ୍ମଦିନ ପାଳନ କରିବେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଏସ୍ଏଲ୍ଏସ୍ ସ୍କୁଲ ବିଷୟରେ ଅଧିକ ଅବଗତ କରିବେ। ପ୍ରଥମେ ଆସି ଏଠାରେ ପହଞ୍ଚିବେ ଏବଂ ଏଇଠାରୁ ହିଁ ସିଧାସଳଖ ଆଗେ ଯିବେ ଜାହିରା, ଯାହାକି ଆପଣ ମଧ୍ୟ ସୂଚନା ଦଉଥିଲେ, ଯୋଉଠାରେ କି ଆଦିବାସୀମାନଙ୍କର ଧର୍ମପୀଠ, ଯୋଉଠାରେ ହିଁ ତାଙ୍କର ପୂଜାର୍ଚ୍ଚନା କରାଯାଏ। ଜାହିରା ଏବଂ ଗୋସାଣୀ ବୁଲିବା ପରେ ସେଠାରେ ମାତ୍ର କିଛି ସମୟ କାଟିବେ ଏବଂ ତାପରେ ସିଧାସଳଖ ଏହି ସ୍କୁଲରେ ଆସି ପହଞ୍ଚିବେ। ଏବଂ ସ୍କୁଲରେ ଯେଉଁଭଳି ବ୍ୟବସ୍ଥା କରାଯାଇଛି, ମାତ୍ର 20 ମିନିଟ୍ ପାଖାପାଖି ସମୟ ଏଠାରେ ସେ କାଟିବେ, ପିଲାମାନଙ୍କ ସହିତ ଆଲୋଚନା କରିବେ ଏବଂ ସ୍କିଲ୍ ସେଣ୍ଟର ଯୋଉ 16 ଜଣ ପିଲା ବିଭିନ୍ନ ଜାଗାରେ ସରକାରୀ ଚାକିରି ଖଣ୍ଡେ ଖଣ୍ଡେ କରିଛନ୍ତି ବା କିଏ କିଏ ବିଭିନ୍ନ ସଂସ୍ଥାରେ ଚାକିରି କରିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏଇ ଯୋଉ ଏଠି ଆସି ପହଞ୍ଚିବା ପରେ ଭିତରେ ଯେହେତୁ ଆମେ ଦେଖୁଛୁ ରାଷ୍ଟ୍ରପତି ତାକୁ ଇନଭାଇଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ତାଙ୍କ ଅଞ୍ଚଳର ଚିତ୍ର ବୁଲେଇ ଦେଖେଇବେ, ପାହାଡ଼ପୁରରେ କିଭଳି ଭାବରେ ବ୍ୟବସ୍ଥା ହେଇଛି ତାକୁ ବୁଲେଇ ଦେଖେଇବେ। ସେଥିପାଇଁ ଆଜି ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଆଗମନ ହେଉଛି, ଯାହାକୁ ନେଇକି ଗାଁର ଲୋକମାନେ ବେଶ ଖୁସି ଅଛନ୍ତି। କାରଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନଙ୍କ ଭିତରେ ଯୋଉ ଖୁସି, ଯୋଉ ଉତ୍ସାହ, କାରଣ ଗୋଟିଏ ଜାଗାରେ ଉଭୟ ପ୍ରଧାନମନ୍ତ୍ରୀ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବାର ମଧ୍ୟ ସୁଯୋଗ ମିଳିବ। ତେଣୁ ଇଏ ନିଶ୍ଚିତ ଭାବରେ ତାଙ୍କ ଭିତରେ ଗୋଟେ ଉତ୍ସାହ ରହିବା ସ୍ୱାଭାବିକ କଥା, କାରଣ ପୂର୍ବରୁ କେବେ ବି ଏମାନେ ଭାବିନଥିଲେ ଅଞ୍ଚଳର ଲୋକମାନେ ଯେ ଗୋଟେ ଜାଗାରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ପାଇବୁ କେବେ, ଏଇଭଳି ଏକ ନିପଟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଯେ ପ୍ରଧାନମନ୍ତ୍ରୀ ଆସିପାରିବେ ବୋଲି। କାରଣ ପ୍ରଧାନମନ୍ତ୍ରୀ ଆଜି ଆସୁଛନ୍ତି, ଏ ଖୁସି ତାଙ୍କ ଭିତରେ କହିଲେ ନ ସରେ। ବଡ଼ କଥା ହେଉଛି, ଭିତରେ ଯୋଉ ବ୍ୟବସ୍ଥା ଗୁଡ଼ିକ ଆପଣ ଦେଖୁଛନ୍ତି, ଭିତରେ ଅନେକ କିଛି କାର୍ଯ୍ୟକ୍ରମ କରାଯାଇଛି ଏବଂ ଭିତରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଯେଉଁଭଳି ଭାବରେ ବାଲିରେ ଅର୍ଥାତ୍ ବାଲୁକା ଶିଳ୍ପରେ ଯୋଉ କାରୁକାର୍ଯ୍ୟ କରାଯାଇଛି, ତା ସହିତ ପ୍ରଧାନମନ୍ତ୍ରୀ ଯୋଉଠାରେ ବସିବେ ଏବଂ ଗାଁ ବୁଲିବେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁଁ ଚିତ୍ର ଦେଖେଇବେ ପ୍ରଭାତ ଆପଣଙ୍କୁ। ଦେଖୁଥିବେ, ଗାଁର ଲୋକମାନେ ଏବେ ବି ସୁଦ୍ଧା ଘରର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ବସିଛନ୍ତି। ଗାଁକୁ ପୁରା ସଜାଯାଇଛି। ଆଉ ଏପଟରେ ଆପଣ ଦେଖିବେ ଅଲଚିକ ଭାଷାରେ ତାଙ୍କର ଯୋଉ ବତି ଘର ଗୁଡ଼ିକ ହେଇଛି, ଆପଣ ଦେଖୁଥିବେ, ଇଏ ହେଉଛି ଅଲଚିକ ଭାଷା। ଅର୍ଥାତ୍ ଏଇ ଅଲଚିକ ଭାଷାରେ ଯୋଉ ବତି ଘରର ପ୍ରକଳ୍ପ, ଇଏ ହେଉଛି ଆଦିବାସୀ ପରମ୍ପରାର ବା ଶିମିଳିପାଳର ଗୋଟେ ଇନିସିଏଟିଭ ବୋଲି କୁହାଯାଇଥାଏ, ଯାହାକୁ ବର୍ତ୍ତମାନ 15 ଜୁନ ଜାନୁଆରୀ 2026ରେ ଏହାକୁ କରାଯାଇଥିଲା। ଏ ଚିତ୍ର ମଧ୍ୟ ଏଠି ପ୍ରଦର୍ଶିତ ହୋଇଛି, ଯାହାକୁ ପ୍ରଧାନମନ୍ତ୍ରୀ ଚାହିଁଲେ ବି ଦେଖିପାରିବେ। ଏବଂ ତା ସହିତ ଆପଣ ଦେଖନ୍ତୁ, ଶ୍ୟାମାଚରଣ ମୁର୍ମୁଙ୍କର ଯୋଉ ଷ୍ଟାଚୁ ରହିଛି, ସେ ପର୍ଯ୍ୟନ୍ତ ଉଭୟ ରାସ୍ତାର ଉଭୟ ପାର୍ଶ୍ୱରେ ଆମେ ଦେଖୁଛୁ ଯେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କର ଯୋଉ ଚିତ୍ର ଗୁଡ଼ିକ ରହିଛି ବା ଯୋଉଗୁଡ଼ିକ ହୋର୍ଡିଂ ଗୁଡ଼ିକ ଲଗାଯାଇଛି, ସେ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତ ହୋଇସାରିଲାଣି। ଏବଂ ଗାଁ ଲୋକଙ୍କ ଭିତରେ ଆପଣ ଦେଖନ୍ତୁ, ଇଏ ଗୋଟେ ଖୁସି। ଗାଁ ଲୋକମାନେ ଅପେକ୍ଷା କରିଛନ୍ତି କେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ଆସିବେ। ଆଜ୍ଞା, ଆପଣମାନେ ଯୋଉ ଅପେକ୍ଷା କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ, ରାଷ୍ଟ୍ରପତିଙ୍କୁ ଦେଖିବେ, ଏତେବେଳୁ ଆସି ଆପଣମାନେ ବସି ସାରିଲେଣି, କଣ ପ୍ରକୃତରେ ଅପେକ୍ଷା କଣ ରହିଛି?
ଅପେକ୍ଷା ରହିଛି ଆଜ୍ଞା ଦେଖିବା ପାଇଁ ଟିକେ। ଆଉ ଟିଭିରେ ତ ସବୁବେଳେ ଦେଖୁଛୁ, କିନ୍ତୁ ସାମ୍ନାରେ ଦେଖିନା, ଆଜି ପ୍ରଥମ ଦେଖିବା ଆଉ।
ଭାବିଥିଲେ କେବେ ପ୍ରଧାନମନ୍ତ୍ରୀ ଗାଁକୁ ଆସିବେ?
କେବେ ଭାବିନଥିଲୁ, ସ୍ୱପ୍ନ ଭଳିଆ ଲାଗୁଛି ଆଉ।
କଣ ଆଶା କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଟିରୁ ଶୁଣିବା ପାଇଁ?
କିଛି ଗୋଟେ ଉପହାର ଦିଅନ୍ତୁ। ଏତେ ଲୋକ ଅଛନ୍ତି, ଆମ ବାହାରକୁ କାମ କରିବା ପାଇଁ ପିଲା ସବୁ ପଳେଇ ଯାଉଛନ୍ତି, ତ କିଛି ଗୋଟେ ଉପହାର ଦିଅନ୍ତୁ, କିଛି ଗୋଟେ କଣ କହିବି, କମ୍ପାନୀ ଫମ୍ପାନୀ କିଛି ଗୋଟେ ଦିଅନ୍ତୁ ମୟୂରଭଞ୍ଜରେ।
ଆଚ୍ଛା, ଆପଣଙ୍କର ବା ଏଠି ଅଛି, ଆମେ ଦେଖୁଛୁ ଏଲ୍ ଆଣ୍ଡ ଟିର ଯୋଉ ସ୍କିଲ୍ ସେଣ୍ଟର ଅଛି, ବହୁତ ପିଲା ସେଠି ପାଠ ପଢୁଛନ୍ତି, ଭଲ ମେଧାବୀ ପିଲା ବାହାରୁଛନ୍ତି।
ଆଜ୍ଞା, ବାହାରୁଛନ୍ତି, କିନ୍ତୁ ସମସ୍ତଙ୍କୁ ବାହାରକୁ ନେଇ ଯିଆହଉଛି, ବାହାରେ କାମ କରୁଛନ୍ତି ପିଲାମାନେ। ଏଠି କମ୍ପାନୀ ଥିଲେ ଏଠି ସମସ୍ତେ କାମ ପାଇବେ ଆଉ।
ରଖିବା ପାଇଁ ଚାହିଁବି, ଆପଣ ଦେଖନ୍ତୁ, ପ୍ରଭାତ ସିହ୍ନା ମୋ କ୍ୟାମେରା ପର୍ସନ ଯିଏକି ସହଯୋଗୀ ଆପଣଙ୍କୁ ପୁରା ଚିତ୍ର ଦେଖାଉଛନ୍ତି। ଆଉ କିଛି ଦୂରରେ ଆପଣ ଦେଖିପାରୁଥିବେ ଶ୍ୟାମାଚରଣ ମୁର୍ମୁଙ୍କର ଯୋଉ ଷ୍ଟାଚୁ ମଧ୍ୟ ରହିଛି ଏବଂ ଗାଁରେ ଉଭୟ ପାର୍ଶ୍ୱରେ ଆପଣ ଦେଖୁଥିବେ ଯୋଉ ଖପର ଘର ଗୁଡ଼ିକ ଅଛି, କି ତ ସୁନ୍ଦର ଭାବରେ ଇଏ ସାନ୍ତାଳୀ ପରମ୍ପରାର ଯୋଉ ନିଛକ ଚିତ୍ର ଆମେ ଦେଖିବା ପାଇଁ ପାଉଛୁ।
ଚିତ୍ର ଆପଣ ପାହାଡ଼ପୁର ଦେଖୁଛନ୍ତି।
କୋଉଠି କାନ୍ଥରେ
ପୁରା ସଜେଇ ହୋଇଛି ପାହାଡ଼ପୁର ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ରଶ୍ମି ଆପଣଙ୍କର ସୂଚନା ପାଇଁ। ରାଷ୍ଟ୍ରପତିଙ୍କର ଇଏ ଶାଶୁଘର ଗାଁ ପାହାଡ଼ପୁର ଆପଣ ଚିତ୍ର ଦେଖୁଛନ୍ତି।
Where care becomes a calling. Hands-on training, industry-focused programs. At Sri Sri University, we teach compassion, skill, purpose.